ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଜାଣିବା, ଯୋଉଟା ଆପଣଙ୍କୁ ଡେଲି କନଭରସେସନରେ ବହୁତ ହେଲ୍ପ କରିବ। ଆମର ଡେଲି ଲାଇଫରେ ବା ଡେଲି କନଭରସେସନ ଆମେ ଏଇସବୁ ୱାର୍ଡସ୍ ୟୁଜ୍ କରିଥାଉ ନା କି ଚା ଫା, ମୋବାଇଲ ଫୋବାଇଲ, ରୋଷେଇ ଫୋଷେଇ, ଟଙ୍କା ଫଙ୍କା, ରାଣ ଫାଣ, ଓକେ, ଟିଭି ଫିଭି। ତ ଏମିତି ୱାର୍ଡସ୍ ଆମେ ୟୁଜ୍ କରିଥାଉ କି ନାହିଁ? ତ ତାହେଲେ ୟାକୁ ଆମେ ଇଂଲିଶରେ କ'ଣ କହିବା, ଏହାର ଇଂଲିଶ କ'ଣ, ସେଇଟା ଆଜି ଆମେ ଜାଣିବା। ଆଣ୍ଡ ତା ସହିତ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରିବା, ସେଇଟା ବି ଜାଣିବା। ସୋ ଏଥିପାଇଁ ଆମେ କେଉଁ ୱାର୍ଡ ୟୁଜ୍ କରିବା ନା or something, means word plus or something. Means ମୁଁ ଯଦି କହିବି କି ଚା ଫା, ତାହେଲେ ଏଠି ୱାର୍ଡ ଆମର କ'ଣ ରହୁଛି ନା ଚା ରହୁଛି। ଆଣ୍ଡ ଚାର ଇଂଲିଶ ହେଉଛି କ'ଣ? ଟି। ତ ଟି ରହିଲା ୱାର୍ଡ ପ୍ଲେସ୍ରେ, ଆମେ ଟି ୟୁଜ୍ କଲେ। ଆଣ୍ଡ ଫା ପାଇଁ ଆମେ କ'ଣ ୟୁଜ୍ କରିବା ନା or something. Tea or something means ଚା ଫା, ଟି ଅର୍ ସମଥିଙ୍ଗ। ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା। ମୁଁ ଚା ଫା ପିଏନି। I don't take tea or something ବା I don't have tea or something. ମୁଁ ଚା ଫା ପିଏନି। ତ ଚା ଫା ପାଇଁ ଆମେ କ'ଣ ୟୁଜ୍ କଲେ ନା ଟି ଅର୍ ସମଥିଙ୍ଗ। ମୋବାଇଲ୍ ଫୋବାଇଲ୍ ବେଶୀ ଚଲାଚଲି କରନି। Don't use mobile or something too much. Don't use mobile or something too much. Mobile ଫୋବାଇଲ୍, mobile or something, okay. ତାକୁ ରୋଷେଇ ଫୋଷେଇ ଆସେନି। She doesn't know how to cook food or something. She doesn't know how to cook food or something. ରୋଷେଇ ଫୋଷେଇ, ଫୁଡ୍ ଅର୍ ସମଥିଙ୍ଗ ଆମେ ୟୁଜ୍ କରିବା, କାହିଁକିନା ଖାଦ୍ୟ ହିଁ ରୋଷେଇ କରିବା ନା, ଖାଦ୍ୟ ରାନ୍ଧିବା। ତ ସେଥିଲାଗି ଆମେ କୁକ୍ ପରେ ଫୁଡ୍ ୟୁଜ୍ କରିବା। ତାପରେ ଆମେ ୟୁଜ୍ କରିବା or something, food or something ବା he doesn't know how to cook food or something. ମୋତେ ଟଙ୍କା ଫଙ୍କା ମାଗନି। Don't ask me for money or something. Don't ask me for money or something. ଟଙ୍କା ଫଙ୍କା, ମନି ଅର୍ ସମଥିଙ୍ଗ। ରାଣ ଫାଣ ଖାଇବା କିଛି ଦରକାର ନାହିଁ। Don't swear or something. Don't swear or something. ରାଣ ଫାଣ ଖାଇବା କିଛି ଦରକାର ନାହିଁ। ମୋତେ ମଜାକ ଫଜାକ ପସନ୍ଦ ନୁହେଁ। ମୋତେ ମଜାକ ଫଜାକ ପସନ୍ଦ ନୁହେଁ। ଏଇ ସେଣ୍ଟେନ୍ସ ଆପଣଙ୍କ ପାଇଁ ନିଶ୍ଚୟ ଟ୍ରାନ୍ସଲେଟ୍ କରନ୍ତୁ ଆଣ୍ଡ ଏହାର ଆନ୍ସର କମେଣ୍ଟ ବକ୍ସ।